ଭକ୍ତି ଭାବନା ଓ ଆଧ୍ୟାତ୍ମିକର ମହାମିଳନ ପଞ୍ଚମ ରାଜ୍ୟସ୍ତରୀୟ ମାଁ ଭୈରବୀ ମହୋତ୍ସବ। ମାଁ ଭୈରବୀଙ୍କ ଯଶ ଏବଂ ଗାନକୁ ସାରା ଜିଲ୍ଲା, ଦେଶ ଏବଂ ବିଦେଶରେ ଖ୍ୟାତି ଅର୍ଜନ ପାଇଁ ଉଜ୍ଜୀବିତ ହୋଇଥିଲା ମାଁ ଭୈରବୀ ଲୋକ ମହୋତ୍ସବ। ମାଁ ଭୈରବୀ ସାଂସ୍କୃତିକ ପରିଷଦ ପୁରୁଣା କଟକ ଦ୍ୱାରା ଏହି ମାଁ ଭୈରବୀ ଲୋକ ମହୋତ୍ସବ ଆଜି ବା ଚଳିତ ବର୍ଷ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ତ ସଜାଇ ହେଲାଣି ମିନି ଷ୍ଟାଡ଼ିୟମ୍, ପୁରୁଣା କଟକ ମିନି ଷ୍ଟାଡ଼ିୟମ୍। ଆଉ 2 ଦିନ ପରେ ଆରମ୍ଭ ହେବ ମାଁ ଭୈରବୀ ମହୋତ୍ସବ। ନଭେମ୍ବର 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ପଲ୍ଲୀଶ୍ରୀ ମେଳା, ମୀନା ବଜାର ସହିତ ବାଣିଜ୍ୟ ମେଳା ଏହି ମାଁ ଭୈରବୀ ମହୋତ୍ସବରେ ଉଦ୍ଘାଟିତ ହେବ। ତ ଏହାକୁ ନେଇ ସାରା ଅଞ୍ଚଳବାସୀ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ କ'ଣ ରହିଛି ପ୍ରସ୍ତୁତି, ଆସନ୍ତୁ ପଚାରି ବୁଝିବା ମହୋତ୍ସବ କମିଟିର ସଦସ୍ୟଙ୍କୁ। ହଁ, କ'ଣ କହିବେ ଆଜ୍ଞା, କେମିତି ରହିଛି ମାଁ ଭୈରବୀ ପଞ୍ଚମ ରାଜ୍ୟସ୍ତରୀୟ ଲୋକ ମହୋତ୍ସବର ପ୍ରସ୍ତୁତି କେମିତି ରହିଛି ଏବଂ କେତେ ଷ୍ଟଲ୍ କରାଯାଇଛି, କେମିତି ମୀନା ବଜାର ରହିବ ଏବଂ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, କ'ଣ କହିବେ ଏହାକୁ ନେଇ?
ଜୟ ମା ଭୈରବୀ। ମା ଭୈରବୀ ମହୋତ୍ସବ କମିଟିର ଉପସଭାପତି ମୁଁ ଅକ୍ରୁର ସେଠୀ କହୁଛି ଯେ ମହୋତ୍ସବ କମିଟିରୁ ବା ମହୋତ୍ସବ ପାଇଁ ଯେଉଁ ଆୟୋଜନ କରାହେଇଛି ମା ଭୈରବୀ ମହୋତ୍ସବ ଆଉ 2 ଦିନ ମାତ୍ର ରହିଲା, 18 ତାରିଖ ଦିନଠୁ ଆରମ୍ଭ ହେବ। ସେଥିପାଇଁ ମୀନା ବଜାର ଏବଂ ସାଜସଜ୍ଜା ସବୁ 90% କାମ ସରିଯାଇଛି, ଆଉ ମାତ୍ର 10% କାମ ଅଛି ଏବଂ ବହୁତ ଆଡ଼ମ୍ବରରେ କରାହେଉଛି, ଯାହାକି ଦେଶ ବା ମାନେ ଆମର ରାଜ୍ୟ ବା ରାଜ୍ୟ ବାହାରୁ କଳାକାରମାନେ ଆସି କଳା ପ୍ରଦର୍ଶନ କରିବେ ଏହି ମଞ୍ଚରେ। ଏବଂ ମହୋତ୍ସବ କମିଟିର 110ଟି ଷ୍ଟଲ୍ କରାହେଇଛି। ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ପ୍ରଦର୍ଶନ ହେବ ଏହି ମା ଭୈରବୀ ମହୋତ୍ସବ। ଏବଂ ମା ଭୈରବୀ ମହୋତ୍ସବଟି କରିବାର ଉଦ୍ଦେଶ୍ୟ ହେଉଛି ମା ଭୈରବୀଙ୍କ ପ୍ରଚାର ପ୍ରସାର ପାଇଁ ଏହି ମା ଭୈରବୀ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ମା ଭୈରବୀଙ୍କୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଏବଂ ମା ଭୈରବୀଙ୍କ ଗର୍ବ ଓ ଗୌରବ ମହିମାକୁ ସାରା ବିଶ୍ୱରେ ପ୍ରକଟିତ କରିବା ପାଇଁ ଉଜ୍ଜୀବିତ ହୋଇଥିଲା ଯାହା ମା ଭୈରବୀ ମହୋତ୍ସବ। ତ ମା ଭୈରବୀ ମହୋତ୍ସବକୁ ନେଇ ବା ମାଆକୁ ନେଇ ହିଁ ମା ଭୈରବୀ ମହୋତ୍ସବ ଗଠିତ ହୋଇଛି। କ'ଣ କହିବେ ଆଜ୍ଞା, କେମିତି ଷ୍ଟଲ୍ କରାଯାଇଛି, କେତେ ଷ୍ଟଲ୍ ଅଛି, ସାଜସଜ୍ଜା କେମିତି ଅଛି ଏବଂ ଚଳିତ ବର୍ଷ କେମିତି ଜାକଜମକରେ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହେବ?
ଦେଖନ୍ତୁ, 2019 ମସିହାରେ ପ୍ରଥମ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହେଇଥିଲା। ଏ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ନେଇକରି, ବିଭିନ୍ନ ସଂଗଠନ, ବିଭିନ୍ନ କ୍ଲବ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇକରି ଅଞ୍ଚଳରେ ପ୍ରଥମ ଥର ପାଇଁ 2019 ମସିହାରେ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହେଇଥିଲା। ମାଆଙ୍କ ନାଁ ପ୍ରଚାର ପ୍ରସାର କରିବା ପାଇଁ ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଏହା ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଆଉ 2 ବର୍ଷ ତ ମଝିରେ କୋଭିଡ଼ରେ ହେଲା, ସେଥିପାଇଁ 2025ରେ ପଞ୍ଚମ ମା ଭୈରବୀ ମହୋତ୍ସବ। ଏହା ବର୍ତ୍ତମାନ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରାଯାଇଛି। ଏହି ମହୋତ୍ସବକୁ ବିଭିନ୍ନ ସାଂସ୍କୃତିକ ଦଳ ଏଥର ଅଧିକ ନିଶ୍ଚିତ ଭାବରେ ପହଞ୍ଚିବେ। ରାଜ୍ୟ ଓ ରାଜ୍ୟ ବାହାରୁ ସାଂସ୍କୃତିକ ଦଳ ଆସୁଛନ୍ତି ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଥର 100 ପାଖାପାଖି ଷ୍ଟଲ୍ କରାଯାଇଛି ଆଉ ଚାରିଆଡ଼ୁ ଆସୁଛନ୍ତି ଲୋକ ତ ବହୁତ, କାହିଁକି ନା ଏଇଭଳିଆ ଜାଗା ପୁରୁଣା କଟକ ଯେ ତିନିଟା ଜିଲ୍ଲାର ବର୍ତ୍ତମାନ ଇଏ ଏପଟେ ବହୁତ ବହୁତ ରହିଲା ଆମ ଜିଲ୍ଲା ନିଜ, ସେପଟେ ଅନୁଗୁଳ ଜିଲ୍ଲାର ବି ଆମର ଇଏରେ, ତାପରେ ନୟାଗଡ଼ ଜିଲ୍ଲାର ବର୍ଡ଼ର, କନ୍ଧମାଳ ଜିଲ୍ଲାର ବର୍ଡ଼ର। ତ ଏଇ ଅଞ୍ଚଳରେ ସାଧାରଣତଃ ସବୁଠାରୁ ଅଧିକ ଯଦି ଜନସମାଗମ ହୁଏ ସେଠାରେ ଏଠି ଇଏ ଅଛି। ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ କରିବା ପାଇଁ ଆମେ ରଖାଯାଇଛି। ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ ଆମେ ଅନୁରୋଧ କଲୁ, ସେମାନେ ମଧ୍ୟ ଗତ ବର୍ଷ ବି ସହଯୋଗ କରିଥିଲେ, ଏ ବର୍ଷ ବି ସହଯୋଗ କରିବା ପ୍ରତିଶ୍ରୁତି ଦେଲେ। ପୁରୁଣାକଟକ ପୋଲିସ ପ୍ରଶାସନ ମଧ୍ୟ ଗତ ବର୍ଷମାନଙ୍କରେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହଯୋଗ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ଶୃଙ୍ଖଳିତ ହେବ ଏବଂ ଅଧିକ ଜନସମାଗମ ହେବ।
ହଁ, ତ ଅନ୍ୟପଟେ ଯଦି କହିବା ଯେ ମା ଭୈରବୀ ମହୋତ୍ସବ କେବଳ ନାଚ ଗୀତକୁ ନୁହେଁ, ଏହା ବ୍ୟବସାୟିକ କ୍ଷେତ୍ରରେ କେତେ ମାନେ ବ୍ୟବସାୟୀଙ୍କୁ କେତେ ସାହାଯ୍ୟ କରୁଛି?
ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଜୀବନ ଜୀବିକାକୁ ନେଇକି ମଧ୍ୟ ରହିଛି ଏବଂ ସେମାନେ ତାଙ୍କର ଏଠି 6 ଦିନ ବ୍ୟାପୀ ଭଲ ବ୍ୟବସାୟ ମଧ୍ୟ କରିଥାନ୍ତି। ବହୁତ ଜନସମାଗମ ହୋଇଥିବାରୁ ସବୁ ଦିଗରୁ ଦେଖିବାକୁ ଗଲେ ନିଶ୍ଚିତ ବ୍ୟବସାୟ ମଧ୍ୟ ସଫଳ ହୁଏ। ଏବଂ ଅନ୍ୟପଟେ ଆଉ ଗୋଟେ ଦୃଷ୍ଟିକୋଣ ଦେଖିବେ, ଏ ଅଞ୍ଚଳର ପ୍ରତିଭା ଯେଉଁ ରହିଛି, କଳା ସଂସ୍କୃତି ବିଭିନ୍ନ ଜାଗାରେ ମାନେ ଲୁକାୟିତ ହେଇଯାଉଛି, ସେମାନଙ୍କୁ ଆମେ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ସେମାନଙ୍କୁ କିପରି ଏ ବଡ଼ ମଞ୍ଚରେ ସେମାନେ ଆସିବେ, ନିଜର ପ୍ରତିଭା ପ୍ରଦର୍ଶନ କରିବେ। ତେଣୁ ଏ ଆଖପାଖ ଅଞ୍ଚଳର ଦଣ୍ଡନୃତ୍ୟ କୁହନ୍ତୁ, କୃଷ୍ଣଗୁରୁ କୁହନ୍ତୁ, ପାଲା, ଦାସକାଠିଆ ଆଉ ବିଭିନ୍ନ କଳା ସଂସ୍କୃତି ଯେଉଁ ରହିଛି, ସମସ୍ତଙ୍କୁ ଆମେ ଏଥିରେ ସୁଯୋଗ ଦେଉଛୁ ଆଉ ସେମାନେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।
ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକୁ ମାଁ ଭୈରବୀ ମହୋତ୍ସବ ଉଦ୍ଦୀପିତ କରୁଛି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରୁଣା କଟକ ସମେତ ଅଞ୍ଚଳବାସୀ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.